ଅକ୍ଟୋବର 1 ତାରିଖରୁ ଲାଗୁ ହେବ ନୂଆ ନିୟମ। ନ ଜାଣିଲେ ପରେ ସମସ୍ୟାରେ ପଡ଼ିପାରନ୍ତି ଆପଣ। ଏସବୁ ନିୟମରେ ହେବ ବଡ଼ ପରିବର୍ତ୍ତନ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଯେକୌଣସି ନୂଆ ମାସ ଅନେକ ବଡ଼ ପରିବର୍ତ୍ତନ ସହିତ ଆସେ। ସେପ୍ଟେମ୍ବର ମାସରେ ଅନେକ ନିୟମ ତ ପରିବର୍ତ୍ତନ ହୋଇଥିଲା, କିନ୍ତୁ ଆଉ ମାତ୍ର ଦିନ 6ଟି ପରେ ଅକ୍ଟୋବର ମାସ ଆରମ୍ଭ ହେବାକୁ ଯାଉଛି। ଆଉ ନୂଆ ମାସରେ ଲାଗୁ ହେବାକୁ ଯାଉଛି ନୂଆ ନିୟମ, ଯାହାକୁ ଜାଣିବା ଆପଣ ନିହାତି ଦରକାର। ନହେଲେ ପରବର୍ତ୍ତୀ ସମୟରେ ଆପଣ ହୁଏତ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅକ୍ଟୋବର ମାସରେ ଏଲ୍ପିଜି ଗ୍ୟାସ୍ ମୂଲ୍ୟଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ କାରବାର ପର୍ଯ୍ୟନ୍ତ ନିୟମରେ ପରିବର୍ତ୍ତନ ବିଷୟରେ ଜଣାପଡ଼ିଛି। ଏଥିସହିତ ବ୍ୟାଙ୍କରେ ଥିବା ସେଭିଂସ୍ ଆକାଉଣ୍ଟରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। ପ୍ରଥମେ ତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ପ୍ରତି ମାସରେ ହୋଇଥାଏ ଅପଡେଟ୍। ଅକ୍ଟୋବର 1ରୁ ଏଲ୍ପିଜି ମୂଲ୍ୟରେ ବୃଦ୍ଧି କିମ୍ବା ହ୍ରାସ ହୋଇପାରେ। ଏହା ବ୍ୟତୀତ ପିଏନ୍ବି ସେଭିଂସ୍ ଆକାଉଣ୍ଟରେ କିଛି ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିପାରେ। ତେବେ ସେବି ଷ୍ଟକ୍ ମାର୍କେଟ ବୋନସ୍ କ୍ରେଡିଟ୍ ସହିତ ଜଡ଼ିତ ନିୟମ ମଧ୍ୟ ଘୋଷଣା କରିଛି। ଏହି ନୂଆ ନିୟମ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ସେବି ସେୟାର କ୍ରେଡିଟ୍ ସମୟକୁ 2 ଦିନକୁ ହ୍ରାସ କରିଛି। ଏହାପରେ ବର୍ତ୍ତମାନ ରେକର୍ଡ ତାରିଖଠାରୁ 2 ଦିନ ମଧ୍ୟରେ ବୋନସ୍ ସେୟାର ଦିଆଯିବ। ସେହିପରି ଅକ୍ଟୋବର 1 ତାରିଖରୁ ଟ୍ରାଇ 4G ଏବଂ 5G ନେଟୱାର୍କର ଗୁଣବତ୍ତା ଉନ୍ନତ କରିବାକୁ କିଛି ପରିବର୍ତ୍ତନ କରିବା ନେଇ ଜଣାପଡ଼ିଛି। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ଏବଂ ଅନ୍ୟ ଟେଲିକମ୍ କମ୍ପାନୀଗୁଡ଼ିକ ଏସବୁ ନୂଆ ନିୟମ ଗ୍ରହଣ କରିବାକୁ ପଡ଼ିବ। ଆଉ ଯିଏ ଉଲ୍ଲଂଘନ କରିବ, ଆଉ ସେମାନଙ୍କୁ ମଧ୍ୟ ଲାଗିପାରେ ଜରିମାନା। ନୂଆ ନିୟମଗୁଡ଼ିକରେ ୟୁଆର୍ଏଲ୍ ବା ଏପିକେ ଲିଙ୍କ ଧାରଣ କରିଥିବା କିଛି ଏସ୍ଏମ୍ଏସ୍ ବିତରଣ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଯଦିଓ ଏହି ନିୟମ ଅକ୍ଟୋବର 1ରୁ ଲାଗୁ କରାଯିବାର ଥିଲା, କିନ୍ତୁ ବର୍ତ୍ତମାନ ଏହାର ତାରିଖ ବୃଦ୍ଧି କରାଯାଇଛି। ଏହା ବାଦ ସୁକନ୍ୟା ସମୃଦ୍ଧି ଯୋଜନାରେ ଯେଉଁ ଜେଜେବାପା କିମ୍ବା ଜେଜେମା ମାନେ ସେମାନଙ୍କର ନାତୁଣୀଙ୍କ ପାଇଁ ଆକାଉଣ୍ଟ ଖୋଲିଥିଲେ, ସେସବୁ ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାସ୍ତବରେ ଅକ୍ଟୋବର 1ରୁ କେବଳ ପିତାମାତା ହିଁ ଖାତା ଖୋଲିପାରିବେ। ପୁରୁଣା ଖାତା ଅଭିଭାବକମାନଙ୍କ ନାଁକୁ ସ୍ଥାନାନ୍ତରିତ କରାଯିବ। ଏହା ବାଦ ଅକ୍ଟୋବର 1 ତାରିଖରୁ କେନ୍ଦ୍ର ସରକାରଙ୍କର ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା ପିପିଏଫ୍ ସମ୍ବନ୍ଧରେ ମଧ୍ୟ ନୂଆ ନିୟମ ଲାଗୁ ହେବ। ପିପିଏଫ୍ ସମ୍ବନ୍ଧରେ କେନ୍ଦ୍ର ସରକାର ତିନୋଟି ନୂଆ ନିୟମ ପ୍ରସ୍ତୁତ କରୁଛନ୍ତି। ଏହି ନିୟମ ହିସାବରେ ଏକରୁ ଅଧିକ ଆକାଉଣ୍ଟ ଥିବା ଲୋକଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ କଡ଼ା କାର୍ଯ୍ୟାନୁଷ୍ଠାନ। Bureau report, Odisha Bhaskar.